ଆମ୍ଭମାନଙ୍କର ପ୍ରେମିକ ଈଶ୍ୱର ଓ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନାମର ଗୌରବ, ଧନ୍ୟବାଦ ଓ ପ୍ରଶଂସା ହେଉ। ସେ ଯେଉଁ ମହାପ୍ରେମରେ ଆମମାନଙ୍କୁ ପ୍ରେମ କଲେ, ତଦ୍ୱାରା ସେ ଆମମାନଙ୍କୁ ଈଶ୍ୱରଙ୍କସନ୍ତାନ ହେବା ନିମନ୍ତେ ସୁଯୋଗ ପ୍ରଦାନ କଲେ। କାରଣ ଯୋହନ 3 ଅଧ୍ୟାୟ 1 ପଦ ଉଲ୍ଲେଖ କରେ, ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ବାକ୍ୟ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କସନ୍ତାନ ପ୍ରସଙ୍ଗର କ୍ରମରେ ରହିଛୁ। ଏପର୍ଯ୍ୟନ୍ତ ଆମ୍ଭେମାନେ ଏହାର 5 ଗୋଟି ଭାଗ ଆଲୋଚନା କରିସାରିଛୁ। ପ୍ରଥମଟି ଈଶ୍ୱରଙ୍କସନ୍ତାନ ହେବାର ଯୋଗ୍ୟତା, ଦ୍ୱିତୀୟଟି ଈଶ୍ୱରଙ୍କସନ୍ତାନର ଈଶ୍ୱରଙ୍କ ପରିବାରରେ ଜନ୍ମ ହେବା ବା ପୁନର୍ଜନ୍ମରେ ଈଶ୍ୱରଙ୍କ ବାକ୍ୟର ଭୂମିକା, ତୃତୀୟଟି ଈଶ୍ୱରଙ୍କସନ୍ତାନର ପୁତ୍ରତ୍ୱ, ଚତୁର୍ଥଟି ଈଶ୍ୱରଙ୍କସନ୍ତାନର ପୁତ୍ରତ୍ୱର ଅଧିକାର ଏବଂ ପଞ୍ଚମଟି ଈଶ୍ୱରଙ୍କସନ୍ତାନଙ୍କ ନିମନ୍ତେ ଶାସନ। ଏବଂ ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରିବାକୁ ଯାଉଥିବା ପ୍ରସଙ୍ଗର ଶୀର୍ଷକ ହେଲା ଈଶ୍ୱରଙ୍କ ପ୍ରିୟ ସନ୍ତାନ, ଯାହା ଆମମାନଙ୍କ ଅତି ପରିଚିତ ଶାସ୍ତ୍ରାଂଶ ଏଫିସୀୟ ତାର 5 ଅଧ୍ୟାୟ 1 ଏବଂ 2 ପଦ ଉପରେ ଆଧାରିତ ଅଟେ। ଏଠାରେ ଏପରି ଲେଖା ଅଛି, ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଏପର୍ଯ୍ୟନ୍ତ ଈଶ୍ୱର କିପରି ଆମ୍ଭମାନଙ୍କୁ ତାହାଙ୍କ ସନ୍ତାନ ଭାବରେ ଗଣିତ କଲେ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ସ୍ଥିତି, ଆମ୍ଭମାନଙ୍କର ସନ୍ତାନ ଭାବରେ ଆମ୍ଭମାନଙ୍କର ଅଧିକାର, ଆମ୍ଭମାନଙ୍କର ତାହାଙ୍କ ପୁତ୍ର ଭାବରେ ସୁଯୋଗ ସମୂହ, ପୁଣି ଆମ୍ଭମାନଙ୍କର ଅଧର୍ମ ସକାଶୁ ସେ କିପରି ଆମମାନଙ୍କୁ ଶାସନ କରନ୍ତି ଏବଂ ତାହାର ଫଳ କ'ଣ ଅଟେ, ସେହି ସବୁ ବିଷୟ ଆଲୋଚନା କରିସାରିଛୁ। କିନ୍ତୁ ବର୍ତ୍ତମାନ ଠାରୁ ଯେଉଁ କ୍ରମ ଗୁଡ଼ିକ ଆମ୍ଭେମାନେ ଆଲୋଚନା କରିବା, ତା ଈଶ୍ୱରଙ୍କସନ୍ତାନ ଭାବରେ ଆମ୍ଭମାନଙ୍କର ଆଚରଣ କିପରି ହେବା ଆବଶ୍ୟକ, ସେ ବିଷୟରେ ଆମ୍ଭେମାନେ ଆଲୋକପାତ କରିବାକୁ ଯିବା। ଆପଣମାନେ ଯଦି ଦେଖିବେ, ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ନୁହନ୍ତି କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ତାହେଲେ ସେମାନଙ୍କ ନିମନ୍ତେ ଅନେକ ଉପାଧି ବ୍ୟବହାର କରାଯାଇଛି। ଅର୍ଥାତ୍ ସେମାନଙ୍କୁ ଶୈତାନ ଠାରୁ ଜାତ ବା ଶୈତାନର ସନ୍ତାନ କୁହାଯାଏ, ସେମାନଙ୍କୁ କ୍ରୋଧର ସନ୍ତାନ ବା କ୍ରୋଧର ପାତ୍ର କୁହାଯାଏ, ଅନ୍ଧକାରର ସନ୍ତାନ କୁହାଯାଏ, ରାତ୍ରିର ସନ୍ତାନ କୁହାଯାଏ, ମିଥ୍ୟାବାଦୀର ସନ୍ତାନ କୁହାଯାଏ, ଅନାଜ୍ଞାବହ ସନ୍ତାନ କୁହାଯାଏ ଏବଂ ମୃତ କୁହାଯାଏ। କିନ୍ତୁ ଈଶ୍ୱରଙ୍କସନ୍ତାନମାନଙ୍କୁ ସମ୍ବୋଧନ କରିବା ନିମନ୍ତେ ବାଇବଲରେ ଅନେକ ଉପାଧି ବ୍ୟବହାର କରାଯାଇଛି। ସେଗୁଡ଼ିକ ହେଲା ଈଶ୍ୱରଙ୍କ ପ୍ରିୟ ସନ୍ତାନ, ଆଲୋକର ସନ୍ତାନ, ଦିବସର ସନ୍ତାନ, ସତ୍ୟର ସନ୍ତାନ, ଆଜ୍ଞାବହ ସନ୍ତାନ ଏବଂ ପୁନରୁତ୍ଥାନର ସନ୍ତାନ ଅଟେ। ଏହି ଉପାଧି ଗୁଡ଼ିକ ଦ୍ୱାରା ଈଶ୍ୱରଙ୍କସନ୍ତାନମାନେ ସମ୍ବୋଧିତ ହୁଅନ୍ତି। ପୂର୍ବରୁ ଆମ୍ଭେମାନେ ଆଲୋଚନା କରି ଆସିଛୁ ଯେ ବାଇବଲରେ ରହିଥିବା ନାମ ଗୁଡ଼ିକର ତାତ୍ପର୍ଯ୍ୟ ଏବଂ ଗୁରୁତ୍ୱତା ରହିଛି। ସେମାନଙ୍କର ନାମ ଓ ଉପାଧି ସେମାନଙ୍କ ଗୁଣ ଓ ଦାୟିତ୍ୱକୁ ସୂଚାଏ। ସେହିପରି ଅବିଶ୍ୱାସୀମାନଙ୍କ ନିମନ୍ତେ ଏଠାରେ ଦର୍ଶାଯାଇଥିବା ଉପାଧି ଗୁଡ଼ିକ ଓ ବିଶ୍ୱାସୀମାନଙ୍କ ନିମନ୍ତେ ଏଠାରେ ଦର୍ଶାଯାଇଥିବା ଉପାଧି ଗୁଡ଼ିକ ସେମାନଙ୍କର ଗୁଣ ଓ ସେମାନଙ୍କର ଆଚରଣ ସମ୍ବନ୍ଧରେ ତାତ୍ପର୍ଯ୍ୟ ପରିପ୍ରକାଶ କରେ। ତେବେ ବର୍ତ୍ତମାନ ଆମେମାନେ ପର୍ଯ୍ୟାୟକ୍ରମେ ସେହି ଉପାଧି ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା ନିମନ୍ତେ ଯିବା। ସେହି ଉପାଧି ଗୁଡ଼ିକ ମଧ୍ୟରୁ ଆଜିର ଆଲୋଚନାର ଉପାଧିଟି ହେଲା ଈଶ୍ୱରଙ୍କ ପ୍ରିୟ ସନ୍ତାନ। ଅର୍ଥାତ୍ ଆଲୋଚନା ନିମନ୍ତେ ମନୋନୀତ ଶାସ୍ତ୍ରାଂଶରେ ଦର୍ଶାଯାଇଥିବା ଅନୁସାରେ ପ୍ରେରିତ ପାଉଲ ଉଲ୍ଲେଖ କରନ୍ତି ଯେ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ପଦଟି ଆମ୍ଭମାନଙ୍କୁ ଏହି ସୂଚନା ଦିଏ ଯେ ଆମେମାନେ ଈଶ୍ୱରଙ୍କସନ୍ତାନ ଭାବରେ କିଏ ଅଟୁ ଏବଂ ଆମ୍ଭେମାନେ କିପରି ଆଚରଣ କରିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ପୂର୍ବରୁ ଆମ୍ଭେମାନେ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିସାରିଛୁ, ତେଣୁ ସେହି ବିଷୟ ପୁନର୍ବାର ମୁଁ ଦୋହରାଇବା ନିମନ୍ତେ ଚାହେଁ ନାହିଁ। କିନ୍ତୁ ଏହି ପ୍ରସଙ୍ଗ ସମ୍ବନ୍ଧିତ କିଛି ବିଷୟ ଆପଣଙ୍କ ସମ୍ମୁଖରେ ରଖିବା ନିମନ୍ତେ ଚାହେଁ, ଯାହା ଏଫିସୀୟ ମଣ୍ଡଳୀର ଆତ୍ମିକ ସ୍ଥିତିକୁ ପ୍ରତିପାଦନ କରେ। ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ଯେତେବେଳେ ଏହି ପତ୍ର ଲେଖିଲେ, ସେହି ସମୟରେ ମଣ୍ଡଳୀର ଆତ୍ମିକ ଅବସ୍ଥା ସମ୍ବନ୍ଧରେ ଯଦି ଆପଣମାନେ ଦେଖିବେ, ତାହେଲେ ପ୍ରେରିତ ପାଉଲ ମଣ୍ଡଳୀର ପ୍ରେମ ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନାରେ ଧନ୍ୟବାଦ ଦେଇ ସେମାନଙ୍କୁ ସେହି ପ୍ରେମ ନିମନ୍ତେ ପ୍ରଶଂସା କରୁଅଛନ୍ତି, ଯାହା ଏଫିସୀୟ ତାର 1 ଅଧ୍ୟାୟ 15 ଏବଂ 16 ପଦରେ ଆମମାନେ ଦେଖିବାକୁ ପାରୁଛୁ।
ସେଠାରେ ଏପରି ଲେଖା ଅଛି, ଏହି କାରଣରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମ୍ଭମାନଙ୍କ ନାମ ଉଲ୍ଲେଖ କରି ତୁମ୍ଭମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ। ପ୍ରିୟ ବନ୍ଧୁଗଣ, କିନ୍ତୁ ପ୍ରାୟ 30 ବର୍ଷ ଉତ୍ତାରେ ପ୍ରକାଶିତ ବାକ୍ୟ ଯେତେବେଳେ ଲେଖାଯାଏ, ସେହି ପ୍ରେମର ଅଭାବ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏଫିସୀୟ ମଣ୍ଡଳୀକୁ ଚେତନା ଦିଅନ୍ତି। ଯେଉଁ ଏଫିସୀୟ ମଣ୍ଡଳୀ ସେମାନଙ୍କର ପ୍ରେମର ଆଚରଣ ନିମନ୍ତେ ପ୍ରେରିତ ପାଉଲଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ, ସେ ଏଫିସୀୟ ପ୍ରେମର ଅଭାବ ନିମନ୍ତେ ପ୍ରକାଶିତ ବାକ୍ୟରେ ଚେତନା ପ୍ରାପ୍ତ ହୋଇଥିଲେ। ପ୍ରେରିତ ପାଉଲ ମଣ୍ଡଳୀର ପ୍ରେମ ବିଷୟ ଅନୁଭବ କରିବା ସତ୍ତ୍ୱେ ସେମାନଙ୍କୁ ପରାମର୍ଶ ଦିଅନ୍ତି ଯେ ସେମାନେ ଈଶ୍ୱରଙ୍କ ପ୍ରିୟ ସନ୍ତାନ ଭାବରେ ପ୍ରେମରେ ଆଚରଣ କରିବେ, କାରଣ ସେମାନେ ସେହି ପ୍ରେମରେ ଯଦି ସ୍ଥିର ହୋଇ ରହିଥାନ୍ତେ, ତାହେଲେ ପ୍ରକାଶିତ ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ବିରୁଦ୍ଧରେ ସେହି ପ୍ରେମର ଅଭାବକୁ ପ୍ରକାଶ କରିନଥାନ୍ତେ। ପ୍ରିୟ ବନ୍ଧୁଗଣ, ଆଜି ସେହି ପ୍ରେମର ଆଚରଣ ବିଷୟରେ ଆମ୍ଭେମାନେ ଆଲୋଚନା କରିବା ନିମନ୍ତେ ଯିବା, ଯାହା ଈଶ୍ୱରଙ୍କ ପ୍ରିୟ ସନ୍ତାନ ଭାବରେ ଆମ୍ଭମାନଙ୍କର ଆଚରଣ କରିବା ଆବଶ୍ୟକ। ଯଦି ବା ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ସେମାନଙ୍କ ପ୍ରେମ ସମ୍ବନ୍ଧରେ ସେ ପ୍ରଶଂସା କରନ୍ତି ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, ତଥାପି 5 ଅଧ୍ୟାୟରେ ସେ ଈଶ୍ୱରଙ୍କ ସନ୍ତାନମାନଙ୍କୁ ପୁନର୍ବାର ପ୍ରେମରେ ଆଚରଣ କରିବା ନିମନ୍ତେ ସେ ପରାମର୍ଶ ଦିଅନ୍ତି। ଏଠାରେ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଏପରି ପ୍ରେରିତ ପାଉଲ ବ୍ୟବହାର କରନ୍ତି। ଏହି ବାକ୍ୟାଂଶଟି ସୂଚାଏ ଯେ ଈଶ୍ୱରଙ୍କ ସନ୍ତାନମାନେ ଆଚରଣରେ ଈଶ୍ୱରଙ୍କ ଅନୁକରଣ କରିବା ଆବଶ୍ୟକ ଏବଂ ସେଇମାନେ ଈଶ୍ୱରଙ୍କ ପ୍ରିୟ ସନ୍ତାନ ଭାବରେ ଗଣିତ ହୁଅନ୍ତି, ଯେଉଁମାନେ ଈଶ୍ୱରଙ୍କ ଅନୁକାରୀ ହୁଅନ୍ତି। ଏଠାରେ ପାଉଲ ସରଳ ଭାବରେ ଏହା ପ୍ରକାଶ କରନ୍ତି ଯେ ସନ୍ତାନମାନେ ସେମାନଙ୍କ ପିତାମାତାଙ୍କ ସଦୃଶ୍ୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଅଧିକାଂଶ ସମୟରେ ଏହାର ଉତ୍ସାହଜନକ ଏବଂ ଲଜ୍ଜାଜନକ ବାସ୍ତବତା ଦେଖିବାକୁ ମିଳେ। ମୁଁ କିଛି ଦିନ ତଳେ ୟୁଟ୍ୟୁବରେ ଦେଖୁଥିଲି, ଜଣେ ଅତି ଛୋଟ ବାଳକ ନିଜ ପିତାଙ୍କ ସଦୃଶ୍ୟ ଏକ ସମାବେଶରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ନିମନ୍ତେ ଚେଷ୍ଟା କରୁଥିଲେ ଏବଂ ସେ ନିଜ ଅଙ୍ଗଭଙ୍ଗୀ ଦ୍ୱାରା ପିତାଙ୍କର ନକଲ କରୁଥିବା ଲକ୍ଷ୍ୟ କରାଗଲା। ପ୍ରିୟ ବନ୍ଧୁଗଣ, ତାହାଙ୍କର ସେହିପରି କାର୍ଯ୍ୟରେ ତାହାଙ୍କ ପିତା ଅତି ସନ୍ତୁଷ୍ଟ ଥିଲେ। ଏହା ନିଶ୍ଚିତ ଭାବରେ ଏକ ଉତ୍ସାହଜନକ ବିଷୟ ଥିଲା। କିନ୍ତୁ ଅନେକ ଦିନ ତଳେ ଜଣେ ପ୍ରଭୁଙ୍କର ଦାସଙ୍କର ସାକ୍ଷ୍ୟ ଶୁଣିଥିଲି। ସେ କହୁଥିଲେ, ସେ ତାହାଙ୍କର ଯୌବନ ଅବସ୍ଥାରେ ଧୂମପାନ କରୁଥିଲେ ଏବଂ ତାହାଙ୍କର ଛୋଟ ପୁଅ ତାହା କରିବା ନିମନ୍ତେ ମଧ୍ୟ ଚେଷ୍ଟା କଲା। ସେ ଯେତେବେଳେ ଏହା ଦେଖିଲେ, ସେଇ ଦିନଠାରୁ ସେଇ ଧୂମପାନ କରିବା ବନ୍ଦ କରିଦେଲେ। ପିତାମାତାଙ୍କର ମନ୍ଦ ଆଚରଣ ଅନୁସାରେ ସନ୍ତାନମାନେ ସେମାନଙ୍କ ଅନୁକାରୀ ହେବା ଲଜ୍ଜାଜନକ ଅଟେ। ପ୍ରିୟ ବନ୍ଧୁଗଣ, ଯଦି ଆମେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ତାହେଲେ ଆମ୍ଭେମାନେ ଆମ୍ଭମାନଙ୍କ ପିତା ଅର୍ଥାତ୍ ଈଶ୍ୱରଙ୍କ ଅନୁକାରୀ ହେବା ଆବଶ୍ୟକ। ଏହି ଅଧ୍ୟାୟରେ ପ୍ରେରିତ ପାଉଲ ତିନି ଗୋଟି ଆଧାର ଉଲ୍ଲେଖ କରନ୍ତି, କାହିଁକି ଆମ୍ଭେମାନେ ଈଶ୍ୱରଙ୍କ ଅନୁକାରୀ ହେବା ଆବଶ୍ୟକ। ପ୍ରଥମଟି, ଈଶ୍ୱର ପ୍ରେମ ଅଟନ୍ତି, ତେଣୁ ତାହାଙ୍କ ସନ୍ତାନମାନେ ତାହାଙ୍କର ଅନୁକାରୀ ଭାବରେ ପ୍ରେମରେ ଆଚରଣ କରିବା ଆବଶ୍ୟକ। ଦ୍ୱିତୀୟଟି, ଈଶ୍ୱର ଜ୍ୟୋତି ଅଟନ୍ତି, ତେଣୁ ତାହାଙ୍କ ସନ୍ତାନମାନେ ଆଲୋକରେ ଆଚରଣ କରିବା ଆବଶ୍ୟକ। ତୃତୀୟଟି, ଈଶ୍ୱର ସତ୍ୟ ଅଟନ୍ତି, ତେଣୁ ତାହାଙ୍କ ସନ୍ତାନମାନେ ବୁଦ୍ଧିରେ ଆଚରଣ କରିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଆଲୋଚନା କରିବାକୁ ଯାଉଥିବା ଶାସ୍ତ୍ରାଂଶଟି ଦର୍ଶାଏ ଯେ ଆମେମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ପ୍ରେମରେ ଆଚରଣ କରିବା ଆବଶ୍ୟକ। ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଆମେମାନେ ଶାସ୍ତ୍ରାଂଶକୁ ଦୁଇ ଗୋଟି ଭାଗରେ ବିଭକ୍ତ କରିବା। ପ୍ରଥମଟି, ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଅର୍ଥାତ୍ ପ୍ରେମ କରିବା ଈଶ୍ୱରଙ୍କ ସ୍ୱଭାବର ଅନୁକରଣ ଅଟେ। ଏହି ପରାମର୍ଶ ପୂର୍ବ ଅଧ୍ୟାୟ ଅର୍ଥାତ୍ 4 ଅଧ୍ୟାୟର ଶେଷ ଦୁଇ ଗୋଟି ପଦ ସହିତ ସଂଶ୍ଳିଷ୍ଟ ଅଟେ। ପ୍ରିୟ ବନ୍ଧୁଗଣ, ଯେଉଁଠାରେ ପାଉଲ ତିକ୍ତତା, ରାଗ ବିରୁଦ୍ଧରେ ଚେତନା ଦିଅନ୍ତି। ଯେତେବେଳେ ସେହିପରି ମନୋଭାବ ଗୁଡ଼ିକ ଈଶ୍ୱରଙ୍କ ପରିବାରରେ ଦେଖାଯାଏ, ତାହେଲେ ତାହା ଅତି ଭୟଙ୍କର ଏବଂ ଦୁଃଖର ବିଷୟ ଅଟେ। ଅନେକ ଲୋକେ ମୃତ୍ୟୁ ସମୟରେ, ବିବାହ ସମୟରେ ପରସ୍ପରକୁ କ୍ଷମା ଦେଇଥାନ୍ତି ଏବଂ ଗ୍ରହଣ କରିଥାନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏହି ଚେତନା ଦିଏ ଯେ ଯଦି କାହା ଉପରେ ରାଗ କିମ୍ବା କ୍ରୋଧ ରହିଛି, ତାହେଲେ ତାହା ସୂର୍ଯ୍ୟ ଅସ୍ତ ନ ହେଉଣୁ ପରିତ୍ୟାଗ କରାଯିବା ଆବଶ୍ୟକ, ଯାହା ଈଶ୍ୱରଙ୍କ ପରିବାରର ଆବଶ୍ୟକତା ଅଟେ। ନଚେତ୍ ଈଶ୍ୱର ଦୁଃଖ କରିବେ ଓ ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆମେମାନେ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହେବା ଆବଶ୍ୟକ, ଅର୍ଥାତ୍ ଆମ୍ଭମାନଙ୍କ ଆଚରଣ ଈଶ୍ୱରଙ୍କ ସନ୍ତୋଷଜନକ ହେବା ଆବଶ୍ୟକ, ଯେପରି ତାହାଙ୍କ ଗୁଣ ପ୍ରେମ ଅଟେ। ଏଠାରେ ଈଶ୍ୱରଙ୍କ ଅନୁକାରୀର ଅର୍ଥ ଈଶ୍ୱର ଯେପରି ସେପରି ଆମେମାନେ ପ୍ରେମରେ ଆଚରଣ କରିବା। ପିତର ଲେଖନ୍ତି ତାହାଙ୍କ ପ୍ରଥମ ପତ୍ର 4 ଅଧ୍ୟାୟ 8 ପଦରେ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଅର୍ଥାତ୍ ଏହି ପ୍ରେମ ହୃଦୟରେ ଜାତ ହେବା ପ୍ରକୃତ ପ୍ରେମ ଅଟେ। ପ୍ରେରିତ ପାଉଲ ଏଠାରେ ପ୍ରକାଶ କରନ୍ତି କାହିଁକି ଖ୍ରୀଷ୍ଟିଆନ ମାନେ ପ୍ରେମରେ ଆଚରଣ କରିବା ଆବଶ୍ୟକ। ପ୍ରଥମ କାରଣ ହେଲା ସେ ଈଶ୍ୱରଙ୍କସନ୍ତାନ ଅଟନ୍ତି, ସେଥି ନିମନ୍ତେ ପ୍ରେମରେ ଆଚରଣ କରିବା ଆବଶ୍ୟକ। ଯୋହନ ମଧ୍ୟ ଲେଖନ୍ତି ପ୍ରଥମ ଯୋହନ ତାର 4 ଅଧ୍ୟାୟ 7 ପଦରେ, ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଅର୍ଥାତ୍ ଈଶ୍ୱରଙ୍କସନ୍ତାନମାନେ ପ୍ରେମିକ ଈଶ୍ୱରଙ୍କସନ୍ତାନ ହେବାରୁ ପ୍ରେମ କରିବା ସେମାନଙ୍କର ଆବଶ୍ୟକ ରହିଛି। ସେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପୁନର୍ଜନ୍ମ ପ୍ରାପ୍ତ ହେବାରୁ ଐଶ୍ୱରୀୟ ସ୍ୱଭାବର ସହଭାଗୀ ଅଟନ୍ତି। ପିତର ମଧ୍ୟ ତାହାଙ୍କ ଦ୍ୱିତୀୟ ପତ୍ର 1 ଅଧ୍ୟାୟ 4 ପଦରେ ତାହା ଉଲ୍ଲେଖ କରନ୍ତି। କାରଣ ଈଶ୍ୱର ପ୍ରେମ ଅଟନ୍ତି, ସେଥି ନିମନ୍ତେ ତାହାଙ୍କର ସନ୍ତାନମାନେ ମଧ୍ୟ ପ୍ରେମରେ ଆଚରଣ କରିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଏହି ପ୍ରେମର ଆଚରଣ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ଏକ ଅଜଣା ବିଷୟର ଆଚରଣ ନୁହେଁ। କିନ୍ତୁ ପ୍ରେରିତ ପାଉଲ ଆମ୍ଭେମାନେ ଏକ ନୂତନ ସ୍ୱଭାବ ପ୍ରାପ୍ତ ହେବାରୁ ତାହା ପ୍ରେମ ଦ୍ୱାରା ପ୍ରକାଶ କରିବା ନିମନ୍ତେ ଆମ୍ଭମାନଙ୍କ ଠାରୁ ଦାବି କରନ୍ତି। ପୁରାତନ ସ୍ୱଭାବ ସ୍ୱାର୍ଥପରତା ଅଟେ ଏବଂ ଏଥି ନିମନ୍ତେ ପରସ୍ପର ମଧ୍ୟରେ ବିଭେଦ ସୃଷ୍ଟି କରେ ଏବଂ ପରସ୍ପର ସହିତ ଯୁଦ୍ଧ ଆକାଂକ୍ଷା କରେ। କିନ୍ତୁ ନୂତନ ସ୍ୱଭାବ ପ୍ରେମର ସ୍ୱଭାବ ଅଟେ, ସେଥି ନିମନ୍ତେ ମିଳନ ସୃଷ୍ଟି କରେ ଏବଂ ଶାନ୍ତି ଆକାଂକ୍ଷା କରେ ଓ ଶାନ୍ତିରେ ରହିବା ନିମନ୍ତେ ଏକାନ୍ତ ଚେଷ୍ଟା କରେ। କାହିଁକି ପ୍ରେରିତ ପାଉଲ ପ୍ରେମରେ ଆଚରଣ କରିବା ଆବଶ୍ୟକ ବୋଲି ସେ କହିଲେ? ତାର ଦ୍ୱିତୀୟ କାରଣ ହେଲା ସେ ଈଶ୍ୱରଙ୍କ ପ୍ରିୟ ସନ୍ତାନ ହେବା ନିମନ୍ତେ ପ୍ରେମରେ ଆଚରଣ କରିବା ଆବଶ୍ୟକ। ଭାବନ୍ତୁ, ଈଶ୍ୱର ଠିକ୍ ସେହିପରି ଭାବରେ ଆମ୍ଭମାନଙ୍କ ବିଷୟରେ କହନ୍ତି, ସେ ଯେପରି ପ୍ରଭୁ ଯୀଶୁଙ୍କ ବିଷୟରେ କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ବାସ୍ତବରେ ସେ ଆପଣା ପୁତ୍ରଙ୍କୁ ଯେପରି ପ୍ରେମ କରନ୍ତି, ଠିକ୍ ସେହିପରି ଭାବରେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ପ୍ରିୟ ବନ୍ଧୁଗଣ, ଯୋହନ 17 ଅଧ୍ୟାୟ 23 ପଦରେ ଆମେମାନେ ତାହା ଦେଖିବାକୁ ପାରୁଅଛୁ। ଆମେମାନେ ଏକ ପ୍ରେମର ସମ୍ପର୍କ ଥିବା ପରିବାରରେ ଜନ୍ମ ନେଇଅଛୁ, ତେଣୁ ତାହାର ଫଳସ୍ୱରୂପ ଆମ୍ଭମାନଙ୍କର ଜୀବନଶୈଳୀ ଦ୍ୱାରା ଆମ୍ଭେମାନେ ତାହାଙ୍କୁ ପ୍ରେମ ଦେଖାଇବା। ଆମେମାନେ ଯେତେବେଳେ ତାହାଙ୍କ ସନ୍ତାନ, ଆମେମାନେ ପ୍ରେମ କରିବା ଆବଶ୍ୟକ ଏବଂ ଆମେମାନେ ତାହାଙ୍କର ପ୍ରିୟ ସନ୍ତାନ, ତେଣୁ ତାହାଙ୍କ ସନ୍ତୋଷଜନକ ଜୀବନଯାପନ କରିବା, ତାହା ହେଲା ପ୍ରେମରେ ଆଚରଣ କରିବା। ପ୍ରିୟ ବନ୍ଧୁଗଣ, ଆମେମାନେ ଦ୍ୱିତୀୟ ଆଲୋଚନା ମଧ୍ୟକୁ ଯିବା, ଯାହା କହେ, ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ଏହି ଜଗତ ଅନେକ ପ୍ରେମ ସମ୍ବନ୍ଧରେ ଶିକ୍ଷା ଦିଏ। ବାଇବଲ ମଧ୍ୟ ବିଭିନ୍ନ ପ୍ରକାର ପ୍ରେମ ସମ୍ପର୍କରେ ଶିକ୍ଷା ଦିଏ। କିନ୍ତୁ ଏଠାରେ ଏକ ଶ୍ରେଷ୍ଠ ପ୍ରେମ ବିଷୟରେ କୁହାଯାଇଛି, ଯେଉଁ ପ୍ରେମର ଅନୁକରଣ ଆମ୍ଭମାନଙ୍କୁ କରିବା ନିମନ୍ତେ କୁହାଯାଇଛି। ଲେଖାଯାଏ, ଖ୍ରୀଷ୍ଟ ଯେପରି ପ୍ରେମ କଲେ। ଅର୍ଥାତ୍ ଏଠାରେ ଆମ୍ଭମାନଙ୍କୁ ପ୍ରେମର ଏକ ଆଦର୍ଶ ଅନୁକରଣ କରିବା ନିମନ୍ତେ କୁହାଯାଏ। ପ୍ରିୟ ବନ୍ଧୁଗଣ, ତେବେ ଆମେମାନେ ପ୍ରେମ କରିବା ପୂର୍ବରୁ ଖ୍ରୀଷ୍ଟଙ୍କ ପ୍ରେମ ସମ୍ବନ୍ଧରେ ଜ୍ଞାତ ହେବା ଆବଶ୍ୟକ ରହିଛି। ପ୍ରଭୁଙ୍କ ମହାନ ଦାସ ରବି ଜାଖାରିଆ କହନ୍ତି, ସମସ୍ତ ପ୍ରକାର ଯଥାର୍ଥ ପ୍ରେମ ଏହି ଆଗାପେ ପ୍ରେମ ବା ଈଶ୍ୱରଙ୍କ ପ୍ରେମ ଦ୍ୱାରା ସଫଳୀକୃତ ହୁଏ। ଏହା ଏକ ଯଥାର୍ଥ ଉକ୍ତି ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ପ୍ରେମ ଖ୍ରୀଷ୍ଟଙ୍କ ପ୍ରେମ ସଦୃଶ ହେବା ଉଚିତ। ତେବେ ଦେଖିବା ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କ ପ୍ରେମକୁ କିପରି ଏଠାରେ ବ୍ୟାଖ୍ୟା କରନ୍ତି। ଖ୍ରୀଷ୍ଟ କିପରି ପ୍ରେମ କଲେ, ବାକ୍ୟ ପ୍ରକାଶ କରେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ। ଯୋହନ ତାହାଙ୍କ ପୁସ୍ତକରେ ମଧ୍ୟ ଲେଖନ୍ତି, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ରୋମୀୟ ତାର 5 ଅଧ୍ୟାୟ 10 ପଦ କହେ, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ। ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ପୁରାତନ ନିୟମର ସୁଗନ୍ଧି ନୈବେଦ୍ୟ ଓ ବଳି ସହିତ ତୁଳନା କରନ୍ତି। ଅର୍ଥାତ୍ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ସହିତ ସେ ତାକୁ ତୁଳନା କଲେ। ତାହା ଏହା ସୂଚାଏ ଯେ ଖ୍ରୀଷ୍ଟଙ୍କର ମୃତ୍ୟୁ ଈଶ୍ୱରଙ୍କ ପବିତ୍ର ବ୍ୟବସ୍ଥାକୁ ସଫଳ କରେ। ତେଣୁ ତାହା ପିତାଙ୍କର ସନ୍ତୋଷଜନକ ହେଲା। ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଲେବି ତାର 1 ଅଧ୍ୟାୟରୁ 3 ଅଧ୍ୟାୟ ମଧ୍ୟରେ ବ୍ୟାଖ୍ୟା କରାଯାଇଛି, ଯାହା ହୋମ ବଳି, ଭକ୍ଷ୍ୟ ନୈବେଦ୍ୟ ଓ ମଙ୍ଗଳାର୍ଥକ ବଳି ଅଟେ। ହୋମ ବଳି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣକୁ ସୂଚାଏ। ଭକ୍ଷ୍ୟ ନୈବେଦ୍ୟ ତାହାଙ୍କର ସମ୍ପୂର୍ଣ୍ଣ ସିଦ୍ଧ ଗୁଣକୁ ସୂଚାଏ ଏବଂ ମଙ୍ଗଳାର୍ଥକ ବଳି ତାହାଙ୍କର ପାପୀମାନଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବା ବିଷୟକୁ ସୂଚାଏ। ପ୍ରିୟ ବନ୍ଧୁଗଣ, ସେ ଆମ୍ଭମାନଙ୍କ ପାପ ନିମନ୍ତେ ଯେପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ନିଜକୁ ଉତ୍ସର୍ଗ କଲେ, ଠିକ୍ ସେହିପରି ଆମ୍ଭେମାନେ ପ୍ରେମରେ ଆଚରଣ କରିବା ଆବଶ୍ୟକ ଅଟେ। ପ୍ରେରିତ ପାଉଲ ଏହି 5 ଅଧ୍ୟାୟ ଆରମ୍ଭ କରନ୍ତି, ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଯାହା ପ୍ରେମରେ ଆଚରଣ କରିବା ନିମନ୍ତେ ଏକ ଆହ୍ୱାନ ଅଟେ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ପ୍ରେମରେ ଆଚରଣ କରିବା ଆବଶ୍ୟକ। ପ୍ରେମରେ ଆଚରଣ କରିବା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ପ୍ରିୟ ସନ୍ତାନ ଭାବରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁ, ଯାହା ଏକ ଉତ୍ସର୍ଗୀକୃତ ଉତ୍କୃଷ୍ଟ ପ୍ରେମ ଅଟେ। ପ୍ରିୟ ବନ୍ଧୁଗଣ, ମୁଁ ଏକ ଟିଭି କାର୍ଯ୍ୟକ୍ରମରେ ଦେଖୁଥିଲି ଜଣେ ବିଖ୍ୟାତ ଡାକ୍ତରଙ୍କୁ ଏକ ନିରାମିଷ ଖାଦ୍ୟର ଉପକାରିତା ସମ୍ବନ୍ଧିତ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ନିମନ୍ତେ ଆହ୍ୱାନ କରାଯାଇଥିଲା, ଯେଉଁଠାରେ ସେ ଖାଦ୍ୟ ଅପେକ୍ଷା ମନୁଷ୍ୟର ସ୍ୱଭାବ ଉପରେ ଗୁରୁତ୍ୱ ଦେଇ କହିଲେ, ମନୁଷ୍ୟ ଶରୀରରେ କୋଟି କୋଟି କୋଷ ଗୁଡ଼ିକ ରହିଛି ଏବଂ ମନୁଷ୍ୟ ଶରୀରର ଯଦି ବାୟୋ ଫଟୋ ନିଆଯାଏ, ସେଇ କୋଟି କୋଟି କୋଷ ଗୁଡ଼ିକ ଏକ ପ୍ରକାର ଡେଇଁବା ଲକ୍ଷ୍ୟ କରାଯାଏ ଏବଂ ଏହାକୁ ଏପରି କୁହାଯାଏ ଯେ ସେଇ କୋଷ ଗୁଡ଼ିକ ପରସ୍ପର ସହିତ ଏକ ପ୍ରକାର ମିଳନରେ ରହିଥାନ୍ତି ଏବଂ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଯେତେବେଳେ କେହି ଅନ୍ୟ ଜଣକୁ ଘୃଣା କରିବା ଦେଖାଯାଏ, ତେବେ କୋଷଗୁଡ଼ିକ ନିଜ ନିଜ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି ଏବଂ ସେମାନଙ୍କ କାର୍ଯ୍ୟ ଠିକ ଭାବରେ ପରିଚାଳନା କରିପାରନ୍ତି ନାହିଁ ଏବଂ ତାହା ରୋଗର ଏକ ଲକ୍ଷଣ ବା କାରଣ ହୋଇଥାଏ। ତେଣୁ ସେ କହନ୍ତି, ରୋଗର ନିରାକରଣ ନିମନ୍ତେ ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଅପେକ୍ଷା ଅନ୍ୟ ପ୍ରତି ଆମ୍ଭମାନଙ୍କ ମନୋଭାବ ଅଧିକ ଗୁରୁତ୍ୱ ବା ମହତ୍ଵ ରଖେ। ଅର୍ଥାତ୍ ଅନ୍ୟ ପ୍ରତି ପ୍ରେମ ମନୋଭାବ ପୋଷଣ କରିବା ଦ୍ୱାରା ଅନେକାଂଶରେ ଲୋକେ ରୋଗରୁ ମୁକ୍ତ ହୁଅନ୍ତି। ସେ ଯାହା ହେଉ, ଏହା ଏକ ଉତ୍ତମ ଶିକ୍ଷା ଅଟେ। କିନ୍ତୁ ବାଇବଲ କହେ, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଅର୍ଥାତ୍ ନରହତ୍ୟାକାରୀ ସହିତ ସମାନ ଅଟନ୍ତି। ଆମ୍ଭେମାନେ କେବଳ ସୁସ୍ଥ ରହିବା ନିମନ୍ତେ ପ୍ରେମ କରିବା ନାହିଁ, କିନ୍ତୁ ଆମେମାନେ ପ୍ରେମିକ ପରିବାରର ସଦସ୍ୟ ହେବାରୁ ପ୍ରେମ କରିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ କାହାକୁ ଘୃଣା କରିବା ନିମନ୍ତେ ଆହ୍ୱାନ ପ୍ରାପ୍ତ ହୋଇନାହୁଁ, କିନ୍ତୁ ଆମ୍ଭେମାନେ ଅନ୍ୟକୁ ପ୍ରେମ କରିବା ନିମନ୍ତେ, ଈଶ୍ୱରଙ୍କୁ ପ୍ରେମ କରିବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପାଇଅଛୁ। କେବଳ ଆମମାନଙ୍କର ଭାଇମାନଙ୍କୁ ନୁହଁ, କେବଳ ଆମମାନଙ୍କର ବନ୍ଧୁ ପରିଜନମାନଙ୍କୁ ନୁହଁ, କିନ୍ତୁ ଶତ୍ରୁମାନଙ୍କୁ ପ୍ରେମ କରିବା ନିମନ୍ତେ ଖ୍ରୀଷ୍ଟିଆନ ମାନେ ଆହ୍ୱାନ ପ୍ରାପ୍ତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ପ୍ରେମ କରିବା ଦ୍ୱାରା ଏହା ସ୍ପଷ୍ଟ ହୁଏ ଯେ ଆମ୍ଭେମାନେ ଈଶ୍ୱରଙ୍କ ପ୍ରିୟ ସନ୍ତାନ ଅଟୁ। ଆସୁ ଆମେମାନେ ଈଶ୍ୱରଙ୍କୁ ପ୍ରେମ କରିବା ଦ୍ୱାରା ଈଶ୍ୱରଙ୍କ ପ୍ରିୟ ସନ୍ତାନ ହେଉ ଓ ଈଶ୍ୱରଙ୍କୁ ଆମମାନଙ୍କର ପ୍ରେମର ଆଚରଣ ଦ୍ୱାରା ସନ୍ତୁଷ୍ଟ କରିପାରୁ। ପ୍ରଭୁ ଆପଣା ବାକ୍ୟ ଆଲୋଚନାରେ ଆପଣ ଆଶୀର୍ବାଦ ବୃଷ୍ଟି କରନ୍ତୁ। ଆମେନ୍।